ପୁଣି ଚର୍ଚ୍ଚାରେ ପୁରୀ ଜିଲ୍ଲା ନିମାପଡ଼ା ରାଜନୀତି। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମୀର ରଞ୍ଜନ ଦାଶଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। କିଛିଦିନ ତଳେ ସମୀର ନିଜ ସୋସିଆଲ ମିଡିଆରେ ଜନ ଅଭିଯୋଗ ଶୁଣାଣି ପାଇଁ ଏକ ଭିଡିଓ ଜାରି କରିଥିଲେ। ଆଉ ଗତ ବୁଧବାର ଦିନ ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଆବାସିକ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଅଞ୍ଚଳର 100ରୁ ଅଧିକ ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନ ନିମନ୍ତେ ସରକାରୀ ଅଧିକାରୀମାନଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। କାର୍ଯ୍ୟକ୍ରମର ଗୋଟିଏ ଦିନ ପରେ ପୁରୀ ଜିଲ୍ଲା ବିଜେପି ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ତାଗିଦ କରିବା ସହିତ କହିଥିଲେ, ସମୀରଙ୍କ ଏଭଳି ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ତାଙ୍କୁ ଦୁଇ ଦୁଇ ଥର ନୋଟିସ୍ ଜାରି କରାଯାଇଥିବା ବେଳେ ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ତାଙ୍କ ବିଷୟରେ ଅବଗତ କରାଯାଇଛି। ଯଦି ଏହାପରେ ପୁଣି ସେ ଏଭଳି ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାହେଲେ ତାଙ୍କ ଉପରେ ଦଳ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏପଟେ ଆଜି ଶନିବାର ହୋଇଥିବାରୁ ଜିଲ୍ଲା ସଭାପତିଙ୍କ ତାଗିଦକୁ ଖାତିର ନ କରି ପୁଣି ସମୀର ନିଜେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରଖିଥିବା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଗତକାଲି ଏହି ଘଟଣାକୁ ନେଇ ପ୍ରଭାତୀ ମଧ୍ୟ ସମୀରକୁ ତେରଛା ବାଣ ମାରିବା ସହିତ କହିଥିଲେ, କିଛି ଲୋକ କ୍ଷମତାରେ ଦୀର୍ଘ ସମୟ ରହିବା ପରେ ମଧ୍ୟ ଲୋକଙ୍କ ସମସ୍ୟାର ସମାଧାନ କରିବାରେ ସଫଳ ନ ହୋଇ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କିଛି ଜମା ସାର୍ କାର୍ଯ୍ୟ ଜମା ହେଉନାହିଁ।
ଯୋଉ ଆସିଥିଲ ଦେବା ପାଇଁ, ଆପ୍ଲିକେସନ ଦେବା ପାଇଁ, ଭରସା ଅଛି କାମ ହବ?
ଆଜ୍ଞା, ଭରସା ଅଛି। ଆମର ବି ବହୁତ କାମ ହେଇଛି ସାର୍। ଲାଇନ୍ ଆସିଛି, ମୋ ପୋଖରୀରେ ଆମର 5 ଲକ୍ଷ ଲୋନ୍ ହେଇଛି ସାର୍। ଆମର ସବୁବେଳେ ସବୁ କଥା ବୁଝିଛନ୍ତି। ହବ ସାର୍ ମୋର କାମ। ମୁଁ ଏଠିକି ଆସିଗଲି ମାନେ ମୋ କାମ ସୁନିଶ୍ଚିତ ହବ।
ନିଶ୍ଚିତ ଏ ଅଭିଯୋଗଟା ଆଉ ଆଗରୁ ଯେଉଁ ଶୁଣାଣି ଜନଶୁଣାଣି ହେଉଛି ବା ଗ୍ରିଭାନ୍ସଟା କରାଯାଉଛି, ପୂର୍ବତନ ବିଧାୟକ ଆଉ ବହୁତ ଆଗରୁ ନେବାର ଥିଲା, କାରଣ ଏ ବହୁତ ଲେଟ୍ ହେଇଗଲାଣି। କିଛି ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ବ୍ଲକ ହେଉ ବା ତହସିଲ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ଏଗ୍ରିକଲଚର ଅଫିସ ହେଉ, ହର୍ଟିକଲଚର ହେଉ, ସାଧାରଣ ଲୋକଙ୍କର ବହୁ ବିଭିନ୍ନ ପ୍ରକାର ସମସ୍ୟା, ସେ ବିଧାୟକ ଅଛନ୍ତି, ଗ୍ରିଭାନ୍ସ କରନ୍ତି, ତାଙ୍କ ସାଥିରେ ଯାଇ ଆଲୋଚନା କର, ଆଲୋଚନା କଲେ ନିଶ୍ଚିତ କାର୍ଯ୍ୟକ୍ରମ ହେବ। ଜନସାଧାରଣ ତ ନିଶ୍ଚିତ ଆମର ପୂର୍ବତନ ବିଧାୟକଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, କାରଣ ଆମେ ପୂର୍ବତନଙ୍କ ବିଧାୟକଙ୍କ କଥାରେ ବି ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲୁ।
ତେବେ ଏହି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି ଏବଂ ସଭାପତିଙ୍କ ତାଗିଦ ପରେ ମଧ୍ୟ ସମୀର ଦାଶ ଆଜି ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିମାପଡ଼ାରୁ ତ୍ରିନାଥ ରହୁଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଆଜିର ଜନଶୁଣାଣି କାର୍ଯ୍ୟକ୍ରମ କିଭଳି ରହିଥିଲା, କେତେ ସଂଖ୍ୟାରେ ଲୋକ ଆସିଥିଲେ, କେତେ ସମୟ ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ସମୀର ଦାଶ କ'ଣ ସବୁ କହିଛନ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ନିମାପଡ଼ାରେ ଅଭିଯୋଗ ଶୁଣାଣିକୁ ନେଇ ରାଜନୀତି ଜୋର ଧରିଛି, କାହିଁକିନା ଇଏ ଇସ୍ୟୁ ବର୍ତ୍ତମାନ ରାଜ୍ୟ ସ୍ତରରେ ସମସ୍ତ ଚର୍ଚ୍ଚା ବିମର୍ଶ ଆରମ୍ଭ ହୋଇଯାଇଛି। ଯେତେବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି ଏବଂ ଯେଉଁ ଦଳ ଭିତରେ ରହିଛନ୍ତି ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ସେଇ ବିଜେପି ଦଳରେ ରହିଛନ୍ତି। ଏଇ ଦଳୀୟ ଭିତରେ ରହି ଯେଉଁ ଗୋଷ୍ଠୀ କନ୍ଦଳ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଲାଣି। ଏ ଘଟଣା ଆଜି ନୁହେଁ, ଆଜିକୁ 3 ମାସ ଧରି ଏ ଘଟଣାକୁ ବାରମ୍ବାର ମଧ୍ୟ ଦଳରେ ରହି ବାରମ୍ବାର ଦୁଇ ଉଭୟ ପକ୍ଷ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି ଏବଂ ଉଭୟ ପକ୍ଷ ମଧ୍ୟରେ କଡ଼ ମଧ୍ୟ କାଉଣ୍ଟର କରିବାକୁ ଲାଗି ପଡ଼ିଛନ୍ତି। ଯଦି କହିପାରିବା, ଏଇ 3-4 ଦିନ ପୂର୍ବରୁ ସମୀର ଦାଶ ତାଙ୍କ ନିଜ ଆଡ଼ୁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ନିମାପଡ଼ା ଏବଂ ଗୋପବାସୀଙ୍କ ଯେତେ ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସେ ନିଜେ ଏକ ପ୍ରକାର ଅଭିଯୋଗ ଶୁଣାଣି ମାଧ୍ୟମରେ ଲୋକଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିବେ। ସେଇଭଳି ଭାବରେ ଯଦି କହିପାରିବା, 2 ଦିନ ବୁଧବାର ଦିନ ମଧ୍ୟ ଜନଶୁଣାଣି ମଧ୍ୟ ଆରମ୍ଭ କରିଥିଲେ ସମୀର ଦାଶ ଏବଂ କହିପାରିବେ ଆଜି ମଧ୍ୟ ସେଇଭଳି ଭାବରେ ଏକ ପ୍ରକାର ଜନଶୁଣାଣି ଆରମ୍ଭ କରିଥିଲେ। ଏ ଜନଶୁଣାଣି ହେବା ପରେ ମଧ୍ୟ ରାଜନୀତି ଜୋର ଧରିଥିଲା ଏବଂ ଉଭୟ ପକ୍ଷରେ ମଧ୍ୟ କଡ଼ା କଡ଼ା ସମାଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଉଭୟ ଯଦି କହିପାରିବା, ଗୋଟେ ଦିନ ସମୀର ଦାଶ ମଧ୍ୟ ପ୍ରଭାତୀ ପରିଡ଼ାଙ୍କୁ ପରୋକ୍ଷରେ କହିଥିବା ବେଳେ ମଧ୍ୟ ଏକ ପ୍ରକାର ଷ୍ଟେଜରେ ମଧ୍ୟ ପ୍ରଭାତୀ ପରିଡ଼ା ମଧ୍ୟ ସମୀର ଦାଶଙ୍କୁ କାଉଣ୍ଟର କରିଛନ୍ତି। ଆ ପରବର୍ତ୍ତୀ ଅବସ୍ଥାରେ କହିପାରିବା, ଜିଲ୍ଲା ସଭାପତି ମଧ୍ୟ ଏକ ପ୍ରକାର ଏକ ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସମୀର ଦାଶଙ୍କର କୁ ଦୁଇ ଦୁଇ ଥର ନୋଟିସ୍ ଦିଆଯାଇଛି ଏବଂ କିଭଳି ଭାବରେ ଏଭଳି ନ ହେବ, ଏଭଳି କିଭଳି ଭାବରେ ଦଳରେ ରହି କିଭଳି ବିଶୃଙ୍ଖଳା ନ କରିବେ, ତାଙ୍କୁ ଦୁଇ ଦୁଇ ଥର ନୋଟିସ୍ ହେଇପାରିଲା ପରେ ଆଜି ଯଦି କହିପାରିବା, ଆଜି ସମୀର ଦାଶ ଏକ ପ୍ରକାର ପୁଣି ଯେଉଁ ଚେୟାରମ୍ୟାନଙ୍କର ବାସଭବନରେ ଏକ ପ୍ରକାର ଜନଶୁଣାଣି କରିଛନ୍ତି ଏବଂ ଆଜି କହିପାରିବା 80ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ମଧ୍ୟ ସମୀର ଦାଶଙ୍କୁ ଅଭିଯୋଗ ଦେଇଛନ୍ତି, ଯାହାକି ଆକୁ ନେଇ ଏବେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତି ଜୋର ଧରିଛି। ଯେଉଁ ଶୀତଳ ଯୁଦ୍ଧ କୁହାଯାଉଥିଲା, ସେ ଯୁଦ୍ଧ ଏବେ ବଡ଼ ଆକାର ନେବାକୁ ଯାହା ସୂଚନା ମଧ୍ୟ ମିଳୁଛି। ଆମ ପାଖରେ ବର୍ତ୍ତମାନ ସ୍ଥାନୀୟ ଲୋକ ରହିଛନ୍ତି, ଏହି ଘଟଣାକୁ ନେଇ ସେ ମଧ୍ୟ କ'ଣ ଆଲୋଚନା କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି। ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନରେ ଦଳ ଭିତରେ ରହି କିଛି ବିଶୃଙ୍ଖଳା ହୋଇପାରେ କି, କି ଦଳରେ ଆଉ କିଛି ସମସ୍ୟା ଉପୁଜିପାରେ ବି, ଆକୁ ନେଇ ବହୁତ ସ୍ଥାନୀୟ ଲୋକେ ଢେର ସାରା ମଧ୍ୟ ଆଲୋଚନା କରୁଛନ୍ତି ଛକ ଛକରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ରାଜ୍ୟ ଘଟଣାକୁ ଇଏ ପରେ ବର୍ତ୍ତମାନ ବହୁତ ସମସ୍ୟା ଉପୁଜିଲାଣି। ଆକୁ ନେଇ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଏହାର ବହୁତ ମହଙ୍ଗା ପଡ଼ିବ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କୁ। ଉପମୁଖ୍ୟମନ୍ତ୍ରୀ ହେବା ପରେ ସେ ଯେମିତି ବାମନାଳ ପଞ୍ଚାୟତରୁ ମୁଁ ନିଜେ ନେତୃତ୍ୱ ନେଉଥିଲି, ସେତେବେଳେ ଆମ ସମସ୍ତଙ୍କୁ ନେଇକରି ଗୋଟେ ଟିମ୍, ଯେଉଁ ମାନ୍ୟବର ପୂର୍ବତନ ବିଧାୟକଙ୍କର ଯେଉଁ ଟିମ୍ କାମ କରିଥିଲେ, କାରଣ ଯେଉଁ ଟିମ୍ ତାଙ୍କ ପାଖରେ ଥିଲେ ସେମାନେ କେହି କାମ କରିନଥିଲେ ତାଙ୍କ ପାଇଁ। ଆମେ ରାତିରେ ଶୋଇନୁ, ରାତି 2ଟା ପର୍ଯ୍ୟନ୍ତ କାମ କରିଥିଲୁ, କରିକି ତାଙ୍କୁ 500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲୁ ବାମନାଳ ପଞ୍ଚାୟତରୁ, ଯେଉଁଥିପାଇଁ କି ସେ ତିନି ତିନି ଥର ଏ ବାମନାଳ ପଞ୍ଚାୟତରୁ ପ୍ରାର୍ଥୀ ହେଇକରି 1500 ଭୋଟ ମାଇନସରେ ସଦାବେଳେ ଥିଲେ। ଆମେ ନିର୍ବାଚନରେ ଜିତି ସାରିବା ପରେ ଦିନେ ଫୋନ୍ କଲୁ, ମୁଁ ସରପଞ୍ଚ ହିସାବରେ ନିଜେ ଦିନେ ଫୋନ୍ କଲି, 9 ଥର ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେନି କି କଲ୍ ବ୍ୟାକ୍ ବି କଲେନି, ଯେଉଁଥିପାଇଁ ଗୋଟେ ଆମର ପିଲାକୁ ମାଡ଼ ହେଲା। ସିଏ ବି ଆମ ଦଳର ପିଲା, ଦଳ ପାଇଁ ବହୁତ କାମ କରିଥିଲା, ତାକୁ ମାଡ଼ ହେଲା, ତାର କୌଣସି କଥା ବୁଝିଲେନି। ସେ ତା ପୂର୍ବରୁ ମୁଁ ପୂର୍ବତନ ବିଧାୟକଙ୍କୁ ଫୋନ୍ କଲି, ପୂର୍ବତନ ବିଧାୟକ ଫୋନ୍ କଲେ।
ବିଲକୁଲ, କିନ୍ତୁ ଏସବୁ ଭିତରେ ଶୀତଳ ଯୁଦ୍ଧ ଜାରି ରହିଛି ଏକଥା ସ୍ପଷ୍ଟ, ଏବଂ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ତ୍ରିନାଥ।